ନେପାଳ ବିମାନ ଦୁର୍ଘଟଣାରେ ନିଖୋଜ 22 ଯାତ୍ରୀଙ୍କ ମଧ୍ୟରେ ୪ ଜଣ ଓଡ଼ିଶାର। ୪ ଜଣ ଯାକ ଗୋଟିଏ ପରିବାରର ଏବଂ ସମସ୍ତଙ୍କ ଘର ଭୁବନେଶ୍ବରରେ ବୋଲି ସୂଚନା ମିଳିଛି। ସେମାନେ ହେଲେ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରିତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ସେମାନଙ୍କ ନିଜ ଘର ସୋନପୁରରେ ବୋଲି ସୂଚନା ମିଳିଛି। ସେ ଇନଫୋସିସ୍ରେ କାର୍ଯ୍ୟ କରୁଥିଲେ ଏବଂ ପରିବାର ସହ ନେପାଳ ବୁଲିବାକୁ ଯାଇଥିବା ବେଳେ ପ୍ଲେନ୍ କ୍ରାସ୍ ହୋଇଥିବାର ଖବର ଆସିଛି। ମୁଷ୍ଟାଙ୍ଗ ଜିଲ୍ଲାର କୋୱାଙ୍ଗ ନିକଟରେ ବିମାନଟି ଧ୍ୱଂସାବଶେଷ ଠାବ କରାଯାଇଛି ଏବଂ ହିମାଳ ମାନପାତିରେ ଥିବା ଲାମଚେ ନଦୀର ଉତ୍ପତ୍ତି ସ୍ଥଳ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ନେପାଳ ସେନା ଦୁର୍ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମ ଆରମ୍ଭ କରିଛନ୍ତି। ତେବେ ବିମାନରେ ଥିବା ଯାତ୍ରୀଙ୍କ ସମ୍ପର୍କରେ କିଛି ସଠିକ୍ ସୂଚନା ମିଳିପାରି ନାହିଁ। ବିମାନ କର୍ମଚାରୀଙ୍କୁ ମିଶାଇ ଏଥିରେ ମୋଟ 22 ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କ ମଧ୍ୟରୁ 4 ଭାରତୀୟ ଏବଂ 3 ଜଣ ଜାପାନୀ ନାଗରିକ। ଘରୋଇ ଏୟାରଲାଇନ୍ସର ଏହି ଛୋଟ ବିମାନ ଟାରା ଏୟାର ରବିବାର ସକାଳ 9ଟା 55 ମିନିଟ୍ରେ ନେପାଳର ପର୍ଯ୍ୟଟନ ସହର ପୋଖରାରୁ ଜମସମ ଅଭିମୁଖେ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ବିମାନ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଖୋଜିବା ପାଇଁ ଦୁଇଟି ଘରୋଇ ହେଲିକପ୍ଟର ଏବଂ ନେପାଳ ସେନାର ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଏପଟେ ଏହି ଦୁର୍ଘଟଣାର ଖବର ପାଇବା ପରେ ସୋନପୁରରେ ରହୁଥିବା ଅଶୋକଙ୍କ ପରିବାରରେ ବର୍ତ୍ତମାନ ଦୁଃଖର ବାତାବରଣ ଖେଳିଯାଇଛି। ଏମିତି ଏକ ଘଟଣାକୁ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆମର ପରିବାର ଲାଗି ବହୁତ ସମସ୍ତଙ୍କ କାହାରି ବି ମନ ଠିକ୍ ନାଇଁନ ଏବେ। କାହାରି ସମସ୍ତେ ଆମେ ପୁରା ବ୍ୟତିବ୍ୟସ୍ତ ହେଇ ପଡ଼ିଛୁ। ମୁଇଁ 3 ବଜେ ମୋର୍ ଝିଅ ମୋତେ ଫୋନ୍ କଲା, ତାପରେ ମୋର୍ ଯା ଫୋନ୍ କଲେ, ଝିଅ ଫୋନ୍ କଲା, ମୋର୍ ଦିଅର ଫୋନ୍ କରିଥିଲେ। ବହୁତ ଭଲ ମୋର୍ ଦିଅର, ମାନେ ବହୁତ ଭଲ। ସମସ୍ତେ ଆମର ଅଲ୍ ପରିବାର ବହୁତ ଭଲ। ଚାକିରି ସେ ତ ଆଗରୁ ମୁମ୍ବାଇରେ ସର୍ଭିସ୍ କରୁଥିଲେ, ତାପରେ ଭୁବନେଶ୍ୱରରେ ରହିଲେ। ତାଙ୍କର ମ୍ୟାରେଜ୍ ପରେ ସେ ଭୁବନେଶ୍ୱରରେ ଥିଲେ। ସେ କହୁଥିଲେ ଯେ ବୋହୂ, ମୋର ମୁମ୍ବାଇ ଯିବାର ଅଛି, ଆଉ ମୁଇଁ ଆସିଲା ପରେ ଆମେ କଥା ହେମା ବୋଲିଥିଲେ।
ପରବର୍ତ୍ତୀ ଖବର।